ଲୋକପ୍ରିୟ ଟିଭି ଧାରାବାହିକ ମହାଭାରତରେ ଭୀମ ଭୂମିକାରେ ଅଭିନୟ କରିଥିବା ପ୍ରବୀଣ କୁମାର ସୋବତୀଙ୍କ 74 ବର୍ଷ ବୟସରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ସେ 74 ବର୍ଷ ବୟସର ଥିଲେ। ତାଙ୍କର ଅଭିନୟ ଦର୍ଶକଙ୍କୁ ଖୁସି କରାଇ ଦେଉଥିଲା। ସେ ଟିଭି ସିରିଏଲ ବ୍ୟତୀତ ଅନେକ ବଲିଉଡ ଚଳଚ୍ଚିତ୍ରରେ ମଧ୍ୟ ଖଳନାୟକର ଭୂମିକାରେ ଅଭିନୟ କରୁଥିଲେ। 6.5 ଫୁଟ ଲମ୍ବର ଏହି ଅଭିନେତା ଖେଳକୁ ମଧ୍ୟ ବହୁତ ଭଲ ପାଉଥିଲେ। ସେ ପଞ୍ଜାବ ନିବାସୀ ଥିଲେ। ସୂଚନାଯୋଗ୍ୟ, ଅଭିନେତା ପ୍ରବୀଣ କୁମାର ସେହି ସମୟରେ ଚର୍ଚ୍ଚାକୁ ଆସିଥିଲେ, ଯେଉଁ ସମୟରେ ସେ ପଞ୍ଜାବ ସରକାର ଗଠନ କରିବାକୁ ଯାଉଥିବା ସମସ୍ତ ଦଳଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ପ୍ରବୀଣ ଅନେକ ଖେଳରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ସେ ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଏସୀୟ କ୍ରୀଡ଼ାରେ ଭାଗ ନେଉଥିବା ଖେଳାଳିଙ୍କୁ ଭତ୍ତା ଦିଆଯାଇଥାଏ, କିନ୍ତୁ ତାଙ୍କୁ ସେଥିରୁ ବଞ୍ଚିତ କରାଯାଇଛି ବୋଲି ଅଭିଯୋଗ ମଧ୍ୟ ଆଣିଥିଲେ। ପ୍ରବୀଣଙ୍କ ସ୍କୁଲ ପ୍ରଧାନ ଶିକ୍ଷକ ତାଙ୍କର ଫିଟନେସ୍ ଦେଖି ତାଙ୍କୁ ଖେଳ ଦିଗରେ ଅଧିକ ଉତ୍ସାହିତ କରିଥିଲେ। ଏହାପରେ ସେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପଦକ ଜିତିଲେ। 1966 ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ସେ ଡିସ୍କସ୍ ଥ୍ରୋରେ ଭାଗ ନେଇ ରୌପ୍ୟ ପଦକ ଜିତିଥିଲେ। ପରେ ବ୍ୟାଙ୍କକରେ 1966 ଓ 1970ରେ ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ମଧ୍ୟ ଜିତିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।